ଓଡ଼ିଆ ସଙ୍ଗୀତ ଜଗତରେ ଭଜନ ସମ୍ରାଟ ଭିକାରୀ ବଳ ଏକ ଅନନ୍ୟ କୃତିର କୀର୍ତ୍ତିସ୍ତମ୍ଭ। ଓଡ଼ିଶାର ପାରମ୍ପରିକ ସଙ୍ଗୀତ ଓଡ଼ିଶୀ, ଭଜନ, ଜଣାଣ, ଛାନ୍ଦ, ଚଉପତି, ଚଉତିଶା, ଚମ୍ପୁ, ଗୀତଗୋବିନ୍ଦ ପ୍ରଭୃତିକୁ ଓଡ଼ିଶା ଓ ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରିବାରେ ତାଙ୍କର ପ୍ରଚେଷ୍ଟାର ପଟାନ୍ତର ନାହିଁ। ଭାବ ଓ ଭକ୍ତିରେ ବିଭୋର ଏକ ବିରଳ ସ୍ୱରର ନାଁ ହେଉଛି ଭିକାରୀ ବଳ। 1929 ମସିହା ମେ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମରେ ପିତା ରାମଚନ୍ଦ୍ର ବଳ ଓ ମାତା ଗେହ୍ଲାମଣିଙ୍କର କୋଳରେ ଜନ୍ମଗ୍ରହଣ କରିଥିଲେ ସେ। ତାଙ୍କ ପୂର୍ବରୁ ଜନ୍ମିତ ସନ୍ତାନମାନଙ୍କର ଅକାଳ ମୃତ୍ୟୁ ଘଟୁଥିବାରୁ ଯମଦାଢ଼ରୁ ରକ୍ଷା ପାଇବା ପାଇଁ ତାଙ୍କର ନାଁ ରଖାଯାଇଥିଲା ଭିକାରୀ ବଳ। ସେଇ ଭିକାରୀ ନିଜର ନିଷ୍ଠା, ଏକାଗ୍ରତା ଓ ସାଧନା ବଳରେ ସମ୍ରାଟ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଉଚ୍ଚଶିକ୍ଷାରୁ ବଞ୍ଚିତ ଭିକାରୀ ବଳ ନିଜର ସରଳ, ନମ୍ର, ଅମାୟିକ ବ୍ୟବହାର, ବିଭୁପ୍ରେମ, ଆଧ୍ୟାତ୍ମିକ ଚିନ୍ତନରେ ସମସ୍ତଙ୍କୁ ଆପଣାଇ ନେବାର ଭାବରେ ଆପଣାର କରିନେଇଥିଲେ। ସର୍ବତ୍ର ସେ ଅନୁଭବ କରୁଥିଲେ ଜଗନ୍ନାଥଙ୍କର ସାନ୍ନିଧ୍ୟ। କେତେବେଳେ ସେ ତାଙ୍କୁ କୋଠ ଭୋଗକିଆ, ମୋଚକା ଆଖିଆ, ଜଗବନ୍ଧୁ ଜଣେ ସାମନ୍ତ, ମିଛ ଦୁନିଆରେ ଗୋଟିଏ ସତ, କାଳିଆ ସାଆନ୍ତ ପ୍ରଭୃତି ନାମରେ ସମ୍ବୋଧନ କରି ନିଜକୁ ବଡ଼ ଦେଉଳର ପାରା, ଜମି ହଳିଆ, ବଡ଼ଦାଣ୍ଡର ଭିକାରୀ, ଅକ୍ଷର ଅନାଥ, ପତିତ ରୂପରେ ଚିତ୍ରଣ କରୁଛନ୍ତି। ଆଜି ସେଇ ଭକ୍ତକଣ୍ଠ ଭଜନ ସମ୍ରାଟ ଭିକାରୀ ବଳଙ୍କର ଜନ୍ମତିଥି। ସେଇ ଅମର ଆତ୍ମାଙ୍କର ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି।